ଓପନ୍ ଷ୍ଟେଟ୍ ଟାଏକୋଣ୍ଡ ଚମ୍ପିଆନସିପ୍ ଡିସେମ୍ବର 22, 23, 24 3 ଦିନ ଧରି କରିବୁ। ଏଥିରେ ପ୍ରାୟ 500ରୁ 600 ଆପଣଙ୍କର ଅଟୋମେଟିକ୍ ସେନ୍ସର ବୋର୍ଡ଼ରେ ଆମର ଲାଗିଥିବ ସୁବିଧା। ଚେଷ୍ଟ ଗାର୍ଡ଼, ହେଡ଼୍ ଗାର୍ଡ଼ରେ ଆପଣ ସକ୍ସ ଲାଗିବ, ଯଦ୍ୱାରା କି ଆପଣ ସେନ୍ସର ବୋର୍ଡ଼ ଦ୍ୱାରା ଡାଇରେକ୍ଟ ମାର୍କ ଦେଖିପାରିବେ। ଏଇଟା ହେଉଛି ଆମର
ଆଜିର ପ୍ରେସ୍ ମିଟ୍ ରଖାଯାଇଥିଲା ଆମର ଆଗକୁ ଆସନ୍ତା 23-24ରେ, ଯେଉଁ ଡିସେମ୍ବର 23-24 ଆମର ଓପନ୍ ଷ୍ଟେଟ୍ ଟାଇକୋଣ୍ଡ ଚମ୍ପିଆନସିପ୍ ହେଉଛି, ତା ବିଷୟରେ ଆମେ ପ୍ରେସ୍ ମିଟ୍ ରଖିଥିଲୁ ଆଜି। ଏଇଟା ରାଜ୍ୟସ୍ତରୀୟ ଟାଇକୋଣ୍ଡ ଚମ୍ପିଆନସିପ୍ ହେଉଛି, ଯେଉଁଥିରେ କି ଆମର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଯେମିତି ଅନୁଗୁଳ ହେଉଛି, କନ୍ଧମାଳ, କଳାହାଣ୍ଡି, ଗଜପତି ଆଉ ଢେଙ୍କାନାଳ, ଯାଜପୁର, ଭଦ୍ରକ। ତ ବିଭିନ୍ନ 15ଟାରୁ ଅଧିକ ଜିଲ୍ଲା ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। 550ରୁ ଅଧିକା ଆମେ ଏକ୍ସପେକ୍ଟ କରୁଛୁ, 550ରୁ ଅଧିକା ପିଲା ପାର୍ଟିସିପେଟ୍ କରିବେ ଆଉ ଆଶା କରୁଛୁ ଇଭେଣ୍ଟଟା ଭଲରେ ହେବ। ଆମର ଡେଟ୍ ଆରମ୍ଭ ହେବ 22 ତାରିଖ। ପିଲାମାନଙ୍କ ରିପୋର୍ଟିଂ ରହିବ ଡିସେମ୍ବର 22, 23, 24 ଆମର ଏଠି ମ୍ୟାଚ୍ ହେବ ସଂସ୍କୃତି ଭବନଠାରେ। ପ୍ରୋସିଜର୍ ରହିଛି ଆମର, ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପିଲାମାନେ ରେଜିଷ୍ଟ୍ରେସନ୍ ମଧ୍ୟ କଲେଣି। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ତା ପୂର୍ବରୁ 15 ତାରିଖ ଲାଷ୍ଟ ଡେଟ୍ ରହିଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ହେଲା ପରେ ସେମାନଙ୍କର ଟାଇସିଟ୍ ରେଡ଼ି ହେବ। ଟାଇସିଟ୍ ଯେଉଁମାନଙ୍କର ମ୍ୟାଚ୍ ହେବ, ଟାଇକଣ୍ଡର ତ ଯେହେତୁ ଟାଇସିଟ୍ ହେବ, ଟାଇସିଟ୍ ମ୍ୟାଚ୍ ଅନୁସାରେ ଅପଡ଼େଟେଡ଼, ଯେଉଁଟାକି ସେନ୍ସର ସ୍କୋରିଂ ସିଷ୍ଟମ୍ ହେଉଛି, ଯେଉଁଟାକି ଆମେ ପ୍ରଥମେ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ ସେନ୍ସର ସ୍କୋରିଂ ସିଷ୍ଟମ୍, ଯେଉଁଟାକି ଅଲମ୍ପିକ୍ ଲେଭେଲର। ସୋ ଏଭଳିଆ ଆମର ଗେମ୍ଟା କଣ୍ଡକ୍ଟ। ତ ଏବେ ଆମର ଯେଉଁ winning candidate, open state taekwondo championship କରିବାର ରିଜନ୍ ହେଉଛି କି ପିଲା ଆମର ଭଲ ଭଲ ସିଲେକ୍ସନ୍ ହେବେ, ଯେଉଁଟାକି ଆମେ ଆଗକୁ ଯେଉଁ ଗେମ୍ ହେଉଛି, ଯେମିତି ଏବେ ରିସେଣ୍ଟଲି ଖେଲୋ ଇଣ୍ଡିଆ ସିଲେକ୍ସନ୍ ଅଛି କି ଆଗକୁ ଅଫିସିଆଲ୍ ନ୍ୟାସନାଲ୍ ଷ୍ଟେଟ୍ ହେଉଛି, ତ ତାକୁ ଆମେ ପିଲାମାନଙ୍କୁ ସେଇଠିକି ପଠାଇ ପାରିବୁ। ତ ସେଇଥିପାଇଁ ଆମେ ଏଇ ସିଲେକ୍ସନ୍ ଯାକ କରୁଛୁ। ଆମର ଷ୍ଟାର୍ଟିଂ ଏଜ୍ ରହୁଛି, ଆମର ସବ୍ ଜୁନିୟର କାଟାଗୋରୀ ରହୁଛି, ଯେଉଁଟାକି 8 ଇୟର୍ସରୁ ଷ୍ଟାର୍ଟିଂ ରହୁଛି। ବିଲୋ 8 ଇୟର୍ସ ମଧ୍ୟ ରହୁଛି। ସବ୍ ଜୁନିୟର, କ୍ୟାଡେଟ୍, ଜୁନିୟର ଆଉ ସିନିୟର ସବୁ ବର୍ଗର କାଟାଗୋରୀର ରହୁଛି। ବିଭିନ୍ନ ୱେଟ୍ କାଟାଗୋରୀର ପିଲାମାନେ ଖେଳୁଛନ୍ତି।
ମୁଖ୍ୟ ଜିନିଷ ହେଉଛି ଯେ ଆମ ଯେଉଁ ପିଲାମାନେ ଆସୁଛନ୍ତି ଖେଳିବା ପାଇଁ, ତାଙ୍କୁ welcome କରୁଛୁ। ପ୍ରତିବର୍ଷ ଆସି ଏଠି ଖେଳୁଛନ୍ତି। ସେଥିରେ ପିଲାମାନେ ଆମେ ଦେଖନ୍ତୁ, ପ୍ରଥମ କଥା ଗୋଟେ କନଫ୍ୟୁଜନ୍ ରହୁଛି ଯେ ଓପନ୍ ଷ୍ଟେଟ୍ କ'ଣ, ଷ୍ଟେଟ୍ ଚାମ୍ପିଅନସିପ୍ କ'ଣ। ମୁଁ ସେଇଟା ଫାଷ୍ଟ ଦୂର କରୁଛି। ଓପନ୍ ଷ୍ଟେଟ୍ ଚାମ୍ପିଅନସିପ୍ ମିନ୍ସ ହେଉଛି ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ପିଲାମାନେ ଆସିକି ଖେଳିବେ ଆଉ ପାର୍ଟିସିପେଟ୍ କରିବେ। କହିଲେ ତାଙ୍କର ଏକ୍ସପିରିଏନ୍ସ ବଢ଼ିବ। ମନେକର ମୁଁ କେବେ ଖେଳିନି, ତ ଫାଷ୍ଟ ଯଦି ମୁଁ ଡାଇରେକ୍ଟ ଷ୍ଟେଟ୍ ନ୍ୟାସନାଲ୍ ପଳେଇଯିବି, ତ ମୋତେ ଭୟ ଲାଗିପାରେ ବା ମୁଁ ଇଞ୍ଜୁର୍ଡ଼ ହେଇପାରେ। କିନ୍ତୁ ଫାଷ୍ଟ ଓପନ୍ ଷ୍ଟେଟ୍ରେ କ'ଣ ହୁଏ? ଫାଷ୍ଟ ସବୁ ଆଡ଼ର ପିଲା ଆସିବେ, ଏଠି ଖେଳିଲେ ତାଙ୍କର ଯେଉଁ ପ୍ରାକ୍ଟିସଟା ବଢ଼ିବ, ତାଙ୍କର ଯେଉଁ କ'ଣ ଆପଣଙ୍କର ଫିୟରନେସ୍ଟା ଯିବ ଆଉ ଏକ୍ସପିରିଏନ୍ସ ବଢ଼ିବ, ଯାହାଦ୍ୱାରା ସେମାନେ କମିଂ ସୁନ୍ ଯେଉଁ ଖେଳ ଯାକ ହୁଏ, ଅଫିସିଆଲ୍ ଗେମ୍ ଯାକ ହୁଏ, ସେଥିରେ ସେମାନେ ପାର୍ଟିସିପେଟ୍, ସେମାନେ ଭଲ ୱିନ୍ ହେଇକି ଆସନ୍ତି ଆଉ ଭଲ ରେଜଲ୍ଟ ବି କରନ୍ତି। ତ ସେଇ ୱେରେ ଏଇଟା ଗୋଟେ ଫ୍ରେଣ୍ଡସିପ୍ ଟାଇପ୍ର ଆମେ କରାଯାଏ ଆଉ ସମସ୍ତେ ଏଠି ମିଶିକି ଖେଳିଲେ ତାର ଏକ୍ସପିରିଏନ୍ସଟା ବଢ଼େ। ଏଇଟା ହେଉଛି ମୁଖ୍ୟ ଜିନିଷ ହେଉଛି ଓପନ୍ ଷ୍ଟେଟ୍ ହେଉଛି ଏଇଟା। ତ ଆ ପରେ କ'ଣ କରାଯାଏ? ଯେଉଁ ପିଲା ପୁଣି ଆମର ତୁମର ଅଫିସିଆଲ୍ ଷ୍ଟେଟ୍ ହେଲା କି ନ୍ୟାସନାଲ୍ ହେଲା, ଏଇଠୁ ପିଲା ଆମେ ଯେଉଁମାନେ ଭଲ ଖେଳନ୍ତି, ଯେଉଁମାନେ ଏକ୍ସପିରିଏନ୍ସ ହେଇଥିବେ, ସେମାନଙ୍କୁ ଆମେ ସେଠିକି ପଠାଉ ଖେଳିବା ପାଇଁ। ଖେଳିଲେ ପୁଣି ସେଇଠୁ ଆମର ଭଲ ରେଜଲ୍ଟ ଆସେ ଆଉ ଭଲ ମେଡ଼ାଲ୍ ବି ଆସେ। ଯେମିତି ଆମେ ଗଲା ଥର କଟକରେ ଗୋଟେ ହେଇଥିଲା ଲାଷ୍ଟ ଇୟର୍, ତ ସେଥିରେ ଆମର ବ୍ରହ୍ମପୁର ଗଞ୍ଜାମର ପିଲା ପାଖାପାଖି ହଁ ଚମ୍ପିୟନ୍ ହେଇକି ଆସିଥିଲେ। ଠିକ୍ ସେ ଗଜପତିରେ ଯେଉଁ ପିଲା ହେଇଥିଲେ, ସେମାନେ ଆଠଟା ମେଡ଼ାଲ୍ ଆସିଥିଲା। ଯେତିକି ପିଲା ଯାଉଛନ୍ତି, ମ୍ୟାକ୍ସିମମ୍ କ'ଣ 80%, 90% ଆମର ମେଡ଼ାଲ୍ ଆସୁଛି କ'ଣ କେବଳ ଗୋଲ୍ଡ ମେଡ଼ାଲ୍। ତ ଏଇଟା ହେଉଛି କ'ଣ, ଏମିତି ଖେଳିଲେ ହିଁ ପିଲାଙ୍କର ଏକ୍ସପିରିଏନ୍ସ ହେବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ପ୍ରେସ୍ ମିଟ୍ ଡାକିବାର। ଦ୍ୱିତୀୟ କଥା ହେଉଛି କ'ଣ ଯେ ଆମେ ଚାହୁଁଛୁ କ'ଣ ଯେ ପ୍ରତ୍ୟେକ ପିଲା ଜାଣନ୍ତୁ, ଗଣମାଧ୍ୟମ ଜାଣନ୍ତୁ ଯେ ଏମିତି ଗୋଟେ ପ୍ରୋଗ୍ରାମ୍ ଆମେ କରୁଛୁ, ଗଞ୍ଜାମ ଜିଲ୍ଲାରେ କରୁଛୁ, ଆମ ଜିଲ୍ଲାର ଗଞ୍ଜାମର ନାଁ ରଖିବା ପାଇଁ ବା ଆମ ଟାଇପେଷ୍ଟର ନାଁ ରଖିବା ପାଇଁ, ଓଡ଼ିଶାର ବି ନାଁ ରଖିବା ପାଇଁ। କେମିତି ପିଲାମାନେ ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ଭଲସେ ଖେଳିକି ତାଙ୍କର ଏକ୍ସପିରିଏନ୍ସ ନିଅନ୍ତୁ। କାହିଁକିନା ଦୁନିଆରେ ବହୁତ ଜାଗାରେ ବହୁତ ଲୋକ ଖେଳିବାକୁ ଯାଉଛନ୍ତି ଆଉ ତା ସହିତ ଏଠିକି ଆସିଲା ପରେ କ'ଣ ସେମାନେ ଡିଫରେନ୍ସିଏଟ୍ ଫିଲ୍ କରୁଛନ୍ତି ଯେ ମୁଁ ଭୁବନେଶ୍ୱର ଗଲି, କଟକ ଗଲି, ବଲାଙ୍ଗୀର ଗଲି, ଯାହା ବି ହେଉନା କାହିଁକି। ତ ଠିକ୍ ସେମିତି ଏଇଠିକି ଆସିଲା ପରେ କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି? ଯେମିତି ଆମେ କହିଲୁ ଇଲେକ୍ଟ୍ରୋନିକ୍ ଚେଷ୍ଟ ଗାର୍ଡ଼ ଆମେ ୟୁଜ୍ କରୁଛୁ, ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଫାଷ୍ଟ ଆମେ ୟୁଜ୍ କଲୁ ଓଡ଼ିଶାରେ। ଏଠି ଗୋଟେ ୟୁନିକ୍ ଜିନିଷ ଆମେ କରିଛୁ। ଏଠି ରହିବା ଖାଇବାର ଯେଉଁ ଫେସିଲିଟି ଦେଉଛୁ ପିଲାମାନଙ୍କୁ, ଏ ସବୁ ଜିନିଷରେ ବା ଖେଳର କ୍ୱାଲିଟି ଆଉ ଲିଗାଲ୍ ଗେମ୍, ଇଲିଗାଲ୍ ଗେମ୍ ନାହିଁ, ଏ ସବୁ ଜିନିଷକୁ ବେସ୍ କରି ଆମେ କରୁଛୁ।